ଟିକାକରଣ ବାବଦରେ ବଡ଼ ଖବର। ଆସନ୍ତାକାଲି 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଆଉ ବଡ଼ କଥା ହେଉଛି, ଏ ଜିଲ୍ଲା ଭିତରେ ଖୋର୍ଦ୍ଧା ଜିଲ୍ଲାର ନାଁ ମଧ୍ୟ ସାମିଲ ଅଛି। ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ ଏବଂ ପୁରୀ, ଏସବୁ ଜିଲ୍ଲାରେ ଆସନ୍ତାକାଲି ଟିକାକରଣ ବନ୍ଦ ରହିବ। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ତମାମ ଟିକାକରଣ କେନ୍ଦ୍ରରେ ଆସନ୍ତାକାଲି ଟିକାକରଣ ହେବ। ଖୋର୍ଦ୍ଧା ଜିଲ୍ଲାରେ ହେବ ନାହିଁ, କିନ୍ତୁ ବିଏମ୍ସି ଅଧୀନ ଅଞ୍ଚଳରେ ଆସୁଥିବା ତମାମ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଇଭେଟ ହସ୍ପିଟାଲ, ଯେକୌଣସି ସ୍ଥାନରେ ଟିକାକରଣ କରାଯାଉଥିଲା, ସେସବୁ ଜାଗାରେ ଟିକାକରଣ ହୋଇପାରିବ। ଏହା ପଛର ସବୁଠୁ ବଡ଼ କାରଣ ହେଉଛି, ଭୁବନେଶ୍ୱରରେ କୋଭାକ୍ସିନ୍ ଦିଆଯାଇଥାଏ ଏବଂ ଅନ୍ୟ ସବୁ ଅଞ୍ଚଳରେ କୋଭିସିଲ୍ଡ ବ୍ୟବହାର କରାଯାଇଥାଏ। କୋଭିସିଲ୍ଡ ରାଜ୍ୟ ସରକାରଙ୍କ ପାଖରେ ଆଉ 1,19,220 ଡୋଜ୍ ରହୁଛି। ତେଣୁ ରାଜ୍ୟ ସରକାର କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ଟିକାକରଣ ବନ୍ଦ କରି ଅନ୍ୟ ଜିଲ୍ଲାଗୁଡ଼ିକରେ ଟିକାକରଣକୁ ବଢ଼ାଇବା ପାଇଁ ଯୋଜନା କରିଛନ୍ତି ଆଉ ଯାରି ଆଧାରରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। କୋଭାକ୍ସିନ୍ ରାଜ୍ୟ ସରକାରଙ୍କ ପାଖରେ 3,46,440 ଡୋଜ୍ ବର୍ତ୍ତମାନ ପାଇଁ ଅଛି। ଭୁବନେଶ୍ୱରରେ କୋଭାକ୍ସିନ୍ ଦିଆଯାଉଛି, ତେଣୁ ଭୁବନେଶ୍ୱରରେ ବା ବିଏମ୍ସି ଅଧୀନସ୍ଥ ତମାମ ଅଞ୍ଚଳରେ ଟିକାକରଣ ଜାରି ରହିବ। କିନ୍ତୁ ଖୋର୍ଦ୍ଧା ଜିଲ୍ଲାର ଅନ୍ୟ ସମସ୍ତ ଅଞ୍ଚଳରେ ଟିକାକରଣକୁ ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଖୋର୍ଦ୍ଧା ସମେତ 12ଟି ଜିଲ୍ଲାରେ ଆସନ୍ତାକାଲି ଟିକାକରଣ ହେବ ନାହିଁ। ଟୋଟାଲ 302ଟି ସ୍ଥାନରେ ଟିକାକରଣ କରାଯିବ ବାକି ଅନ୍ୟ ସବୁ ସ୍ଥାନଗୁଡ଼ିକରେ। ଆଜିର ତଥ୍ୟ ଉପରେ ନଜର ପକାଇବା ଯଦି, ରାଜ୍ୟ ସରକାର ଆଜି 469ଟି ସାଇଟ୍ରେ ବା 469ଟି ଟିକାଦାନ କେନ୍ଦ୍ରରେ ଟିକାକରଣ କରାଯାଇଥିଲା। 43,853 ଜଣଙ୍କୁ ଟିକା ଦିଆଯାଇଛି, ଯେଉଁ ସଂଖ୍ୟା ଯଥେଷ୍ଟ କମ୍, କାରଣ ରାଜ୍ୟ ସରକାରଙ୍କ ପାଖରେ ଟିକା ଉପଲବ୍ଧ ନାହିଁ ଆଉ ଟିକାକରଣ ଗୋଟିଏ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସିସାରିଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ସାମିଲ ଅଛନ୍ତି। ଜ୍ୟୋତିପ୍ରକାଶ, 1 ତାରିଖରୁ 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ ଟିକାକରଣ ବାବଦରେ ଘୋଷଣା କରାଯାଇଛି, ହେଲେ ବାସ୍ତବିକ ଚିତ୍ର ହେଉଛି ଟିକା ନାହିଁ। ତେଣୁ 12ଟି ଜିଲ୍ଲାରେ ଟିକାକରଣକୁ ବନ୍ଦ ରଖାଯାଉଛି, ଯେଉଁଥିରେ ଖୋର୍ଦ୍ଧା ଜିଲ୍ଲା ବି ରହୁଛି, ଯେଉଁଠି ସଂକ୍ରମଣ ଉପର ମୁହାଁ, ପାଖାପାଖି 2000କୁ ଖୋର୍ଦ୍ଧା ଜିଲ୍ଲାର ସଂକ୍ରମଣ ପହଞ୍ଚିବାକୁ ବସିଲାଣି।
ନିଶ୍ଚିତ ଭାବରେ ଆସନ୍ତାକାଲି ଯେଉଁ ଟିକାକରଣ ହବ 45 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଆସନ୍ତାକାଲି 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ସେଥିରେ ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, ତା ସହିତ ଖୋର୍ଦ୍ଧା ମଧ୍ୟ ରହୁଛି। ଏବଂ ଏଇଥିପାଇଁ ଏଇ 12ଟି ଜିଲ୍ଲାରେ ଟିକାକରଣ ବନ୍ଦ କରାଯାଉଛି, ଯେହେତୁ ରାଜ୍ୟରେ କୋଭିସିଲ୍ଡ ଟିକାର ଅଭାବ ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ପାଖରେ 1,19,220 କୋଭିସିଲ୍ଡ ଟିକା ରହିଛି। ସେହି ଅନୁପାତରେ ଆସନ୍ତାକାଲି ରାଜ୍ୟ ସରକାର ପ୍ଲାନ୍ କରୁଛନ୍ତି 302ଟି ଯୋଉ ସେସନ ସାଇଟ୍ରେ ଟିକାକରଣ କରାଯିବ, ଅର୍ଥାତ୍ 1200 ସେସନ ସାଇଟ୍ ଆସନ୍ତାକାଲି ମଧ୍ୟ ବନ୍ଦ ରହିବ। ଦ୍ୱିତୀୟ କଥା ଆସୁଛି, ବିଏମସିରେ ଆସନ୍ତାକାଲି ଟିକାକରଣ ରହିବ। ଯେହେତୁ ବିଏମସିରେ କୋଭାକ୍ସିନ ଟିକା ଦିଆଯାଉଛି, ତେଣୁ ବିଏମସି ଆଉ ଅନ୍ୟ ଜାଗାରେ ମଧ୍ୟ ଟିକାକରଣ, କିନ୍ତୁ ଖୋର୍ଦ୍ଧାରେ ମଧ୍ୟ ବନ୍ଦ ରହିବ। ଏବଂ ଆଜି ଆପଣ ଜାଣିଥିବେ, ପାଖାପାଖି 469ଟି ଟିକା କେନ୍ଦ୍ର ଟିକାକରଣ ହେଇଛି ଏବଂ ପାଖାପାଖି 43,853। ଆଗରୁ ଆପଣ ଜାଣିଥିବେ ଲକ୍ଷେ, 1.5 ଲକ୍ଷ ଏବଂ 2,70,000 ପର୍ଯ୍ୟନ୍ତ ଟିକା ରାଜ୍ୟ ସରକାର ଦଉଥିଲେ। ଯେହେତୁ ଟିକା ଯେତିକି ଆସିବା କଥା ସେତିକି ଆସିପାରୁନି, ତେଣୁ ସେଇ ଅନୁପାତରେ ଟିକାକରଣ କମ ହଉଛି। ଆଜି ମଧ୍ୟ 90,000 ଆସିଥିଲା କୋଭିସିଲ୍ଡ ଏବଂ କୋଭିସିଲ୍ଡକୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ପଠାଇ ଦିଆସରିଛି। ତା ସହିତ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ 57,48,769 ଜଣଙ୍କୁ ମଧ୍ୟ ଟିକା ଦିଆଯାଇଛି। ବଡ କଥା ହଉଛି, 1 ତାରିଖରେ ଯୋଉ ବଡ ଆକାରରେ ଟିକାକରଣ କରାଯାଉଛି, ଥାର୍ଡ ଫେଜ୍, 18 ବର୍ଷରୁ 44 ବର୍ଷ, ତାହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ, ଅନିଶ୍ଚିତତା ବର୍ତ୍ତମାନ ଦେଖାଦେଇଛି। ଏଇଥିପାଇଁ ରାଜ୍ୟ ସରକାର 5 ଦିନ ପୂର୍ବରୁ ଲେଖିଥିଲେ ଯେ 3 କୋଟି 77 ଲକ୍ଷ କୋଭିସିଲ୍ଡ ଦେବା ପାଇଁ ସେରମକୁ ଲେଖିଥିଲେ। ଅନ୍ୟପଟେ ବାୟୋଟେକ୍ ମଧ୍ୟ କୋଭାକ୍ସିନ ପାଇଁ 10,34,000 ଡୋଜ ମଧ୍ୟ ମାଗିଥିଲେ। ଏପର୍ଯ୍ୟନ୍ତ କିଛି ସିଗ୍ନାଲ ବା କିଛି ରେସ୍ପନ୍ସ ମଧ୍ୟ ମିଳିପାରୁନି। ଗୋଟେ ପଟେ ରାଜ୍ୟ ସରକାର ପୁରା ପ୍ରସ୍ତୁତ ରହିଛନ୍ତି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଅଧିକ ସେସନ ସାଇଟ୍, ଅଧିକ କୋଲ୍ଡ ଚେନ୍ ପ୍ରସ୍ତୁତ କରାଯାଉଛି, କିନ୍ତୁ ସେଇ ଅନୁପାତରେ ଟିକା ଆସିପାରୁନି। 1 ତାରିଖରେ ଅନିଶ୍ଚିତତା ରହିଛି, ଟିକାକରଣ ହେଇ ନପାରେ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ସଂକ୍ରମଣ ବଢୁଛି, ସଂକ୍ରମଣକୁ ରୋକିବା ପାଇଁ ଗୋଟେ ବଡ ଅସ୍ତ୍ର କୁହାଯାଉଛି କରୋନା ଟିକା। କିନ୍ତୁ କରୋନା ଟିକା ଯୋଉ ଟାର୍ଗେଟ ବେସିସରେ ରାଜ୍ୟରେ ଦବା କଥା କି ଦିଆଯାଇ ପାରୁନି। ଗତକାଲି ଆପଣ ଜାଣିଥିବେ, ଯାଜପୁର ତା ସହିତ କେଉଁଝରରେ ମଧ୍ୟ ଟିକାକରଣ ବନ୍ଦ ଥିଲା। ତା ପୂର୍ବରୁ କୋରାପୁଟ, ଅନ୍ୟ ନୂଆପଡା
ଇଏ ହେଉଛି ବାସ୍ତବିକ ଚିତ୍ର। ଆଜିର ଦିନରେ ରାଜ୍ୟରେ ଟିକା ନାହିଁ, ଟିକାକରଣ ଯଥେଷ୍ଟ ମାତ୍ରାରେ ପ୍ରଭାବିତ ହେଉଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ଆସନ୍ତାକାଲି 12ଟି ଜିଲ୍ଲାରେ ଟିକାକରଣ କେନ୍ଦ୍ର ବନ୍ଦ ରହୁଛି। ସବୁଠାରୁ ବଡ଼ ଦିଗ ଆସୁଛି ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ, ଯେଉଁଠି ଆଜି ସର୍ବାଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି। ବିଏମ୍ସି ଏରିଆରେ ଜାରି ରହିବ, ଯେଉଁଠୁ 1044 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯେଉଁଠି 800ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେହି ସ୍ଥାନଗୁଡ଼ିକରେ ଟିକାକରଣ ହେବ ନାହିଁ। କାରଣ ବିଏମ୍ସିରେ ଯେହେତୁ କୋଭାକ୍ସିନ୍ ଦିଆଯାଉଛି ଆଉ କୋଭାକ୍ସିନ୍ ଯଥେଷ୍ଟ ମାତ୍ରାରେ ଆଭେଲେବୁଲ୍ ଅଛି, ତେଣୁ ବିଏମ୍ସି ଏରିଆରେ ଦିଆଯିବ। କୋଭିସିଲ୍ଡ ଦିଆଯାଉଥିବା ତମାମ ଜିଲ୍ଲା ଏବଂ ତମାମ ଅଞ୍ଚଳରେ ଯେହେତୁ ଟିକା ଉପଲବ୍ଧ ନାହିଁ, ତେଣୁ ଏସବୁ ଜାଗାର ପାଖାପାଖି 12ଟି ଜିଲ୍ଲାରେ ଟିକାକରଣକୁ ବନ୍ଦ କରାଯାଉଛି। ଗୋଟିଏ ପଟେ ସଂକ୍ରମଣ ବଢୁଛି, ଆଉ ଅନ୍ୟପଟେ ଟିକା ଯୋଗାଣର ମାତ୍ରା ଯେତେବେଳେ କମୁଛି, ସେତେବେଳେ ବଡ଼ ଆହ୍ୱାନ ସମସ୍ତଙ୍କ ସାମ୍ନାକୁ।